ଆପଣ ଦେଖିପାରୁଥିବେ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ସମ୍ମୁଖରେ ଏବେ ଜୋରଦାର ନାରାବାଜି ଚାଲିଛି ଏବଂ ହାତରେ ପ୍ଲାକାର୍ଡ ଧରିକି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ଏବଂ ବିକ୍ଷୋଭ ଭିତରେ ଆପଣ ଦେଖନ୍ତୁ, ପୋଲିସ ବି ସେମାନଙ୍କୁ ଅଟକେଇକି ରଖିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଛନ୍ତି ବ୍ୟାରିକେଡ ପୁରା କରାଯାଇଛି, ଯାହାଫଳରେ ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉ ନାହିଁ। ତେବେ ନାରାବାଜି ଭିତରେ ଚିନ୍ମୟ ସାହୁ ମୋ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଗୋଟେ ପଟେ
ଦାବି ସିଧାସଳଖ ଭାବରେ ଆମେ କରୁଛୁ, ନବୀନ ବାବୁଙ୍କର ଆଶୀର୍ବାଦରେ ଜନତା ଦଳର ଶଙ୍ଖ ଚିହ୍ନରେ ତମେମାନେ ଜିତିଥିଲ, ଆଜି ବେଇମାନି କରିଛ, ତୁରନ୍ତ ତମର ସଦସ୍ୟ ପଦରୁ ଇସ୍ତଫା ଦେଇକି ସାନି ନିର୍ବାଚନକୁ ତମେ ଆସ। ଏମିତି ବହୁତ ନଜିର ଅଛି ଭାରତବର୍ଷରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଛାଡ଼ିଲେ, ପରବର୍ତ୍ତୀ ସମୟରେ ସେଠି ସାନି ନିର୍ବାଚନ ହେଲା। ତମେ ଆଜି ଆସ।
ସିଏ ଆଜ୍ଞା ସିଧାସଳଖ ଅଭିଯୋଗ କଲେ କି କଂଗ୍ରେସକୁ ଛାଡ଼ିକି ବିଜୁ ଜନତା ଦଳ ଯେତେବେଳେ ସରକାର ଗଠନ କରିଛନ୍ତି, ସେତେବେଳେ ଆପଣ କଂଗ୍ରେସ ସାଙ୍ଗରେ ଟାଇଅପ୍ କରିବେ, ତାକୁ ସେ ଗ୍ରହଣ
ଓଡ଼ିଶାରେ ପରମ୍ପରା ନଥିଲା, ରାଜ୍ୟସଭାରେ ବିଚାରଧାରାରେ ସଦାବେଳେ ନିର୍ବାଚନ ଲଢ଼ା ଯାଉଥିଲା। ଯୋଉ ଲୋକ କହୁଛନ୍ତି ଯେ ମୋ ପିତା ଲଢ଼ିଥିଲେ ଏବଂ ଜେଲ ଯାଇଥିଲେ ଜରୁରୀକାଳୀନ ସ୍ଥିତିରେ, ସେଇ ବ୍ୟକ୍ତି ଯେତେବେଳେ ଚକ ଚିହ୍ନରେ ଜିତିଥିଲେ 96 ମସିହାରେ, କୋଉ ପରିସ୍ଥିତିରେ କଣ ତାକୁ ବାଧ୍ୟ କରିଥିଲା କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ?
ନିହାତି ଇଏ ହେଉଛି ଚିତ୍ର ଆମେ ଦେଖୁଥିଲୁ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ସମ୍ମୁଖରେ ଇଏ ବିରୋଧ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ ଆମ ସହିତ ଯୋଡ଼ି ରହିଥିଲେ।
ଆପଣ ଦେଖିପାରୁଥିବେ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ସମ୍ମୁଖରେ ଏବେ ଜୋରଦାର ନାରାବାଜି ଚାଲିଛି ଏବଂ ହାତରେ ପ୍ଲାକାର୍ଡ ଧରିକି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ଏବଂ ବିକ୍ଷୋଭ ଭିତରେ ଆପଣ ଦେଖନ୍ତୁ, ପୋଲିସ ବି ସେମାନଙ୍କୁ ଅଟକେଇକି ରଖିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଛନ୍ତି ବ୍ୟାରିକେଡ ପୁରା କରାଯାଇଛି, ଯାହାଫଳରେ ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉ ନାହିଁ। ତେବେ ନାରାବାଜି ଭିତରେ ଚିନ୍ମୟ ସାହୁ ମୋ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଗୋଟେ ପଟେ
ଦାବି ସିଧାସଳଖ ଭାବରେ ଆମେ କରୁଛୁ, ନବୀନ ବାବୁଙ୍କର ଆଶୀର୍ବାଦରେ ଜନତା ଦଳର ଶଙ୍ଖ ଚିହ୍ନରେ ତମେମାନେ ଜିତିଥିଲ, ଆଜି ବେଇମାନି କରିଛ, ତୁରନ୍ତ ତମର ସଦସ୍ୟ ପଦରୁ ଇସ୍ତଫା ଦେଇକି ସାନି ନିର୍ବାଚନକୁ ତମେ ଆସ। ଏମିତି ବହୁତ ନଜିର ଅଛି ଭାରତବର୍ଷରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଛାଡ଼ିଲେ, ପରବର୍ତ୍ତୀ ସମୟରେ ସେଠି ସାନି ନିର୍ବାଚନ ହେଲା। ତମେ ଆଜି ଆସ।
ସିଏ ଆଜ୍ଞା ସିଧାସଳଖ ଅଭିଯୋଗ କଲେ କି କଂଗ୍ରେସକୁ ଛାଡ଼ିକି ବିଜୁ ଜନତା ଦଳ ଯେତେବେଳେ ସରକାର ଗଠନ କରିଛନ୍ତି, ସେତେବେଳେ ଆପଣ କଂଗ୍ରେସ ସାଙ୍ଗରେ ଟାଇଅପ୍ କରିବେ, ତାକୁ ସେ ଗ୍ରହଣ
ଓଡ଼ିଶାରେ ପରମ୍ପରା ନଥିଲା, ରାଜ୍ୟସଭାରେ ବିଚାରଧାରାରେ ସଦାବେଳେ ନିର୍ବାଚନ ଲଢ଼ା ଯାଉଥିଲା। ଯୋଉ ଲୋକ କହୁଛନ୍ତି ଯେ ମୋ ପିତା ଲଢ଼ିଥିଲେ ଏବଂ ଜେଲ ଯାଇଥିଲେ ଜରୁରୀକାଳୀନ ସ୍ଥିତିରେ, ସେଇ ବ୍ୟକ୍ତି ଯେତେବେଳେ ଚକ ଚିହ୍ନରେ ଜିତିଥିଲେ 96 ମସିହାରେ, କୋଉ ପରିସ୍ଥିତିରେ କଣ ତାକୁ ବାଧ୍ୟ କରିଥିଲା କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ?
ନିହାତି ଇଏ ହେଉଛି ଚିତ୍ର ଆମେ ଦେଖୁଥିଲୁ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ସମ୍ମୁଖରେ ଇଏ ବିରୋଧ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ ଆମ ସହିତ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।